ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଗୋଟେ ନୂଆ ରେସିପି ନେଇ ମୁଁ ପୁଣି ଆସିଯାଇଛି। ଆଜିର ରେସିପିରେ ମୁଁ ରଖିଛି, ଶୀତ ଦିନମାନଙ୍କରେ ଏମିତି ତ ବହୁତ ସାରା ପରିବା ମାର୍କେଟରେ ଆଭେଲେବଲ୍ ହୁଏ, ତ ସେସବୁ ପରିବାକୁ ନେଇକି ମୁଁ ଗୋଟେ ହେଲ୍ଦି ରେସିପି ଆଜି ବନେଇବି। ତ ମୋ ପାଖରେ ଯେଉଁ ସବୁ ପରିବା ଆଭେଲେବଲ୍ ଥିଲା, ମୁଁ ସେଗୁଡ଼ା ସବୁ ନେଇଯାଇଛି। ଏ ଥାଳିରେ ମୁଁ ସବୁ ଧୋଇକି ସଫା କରି କାଟିକି ରଖିଦେଇଛି। ଫାଷ୍ଟ ମୁଁ ରଖିଛି ପିଆଜ ସାଇଁ, ଗାଜର, ଫୁଲକୋବି, ତା ପାଖରେ ରଖିଛି ବାଇଗଣ, ବୋଇତାଳୁ, ବିନ୍ସ ଆଉ ପପିତା ଆଉ ଆଳୁ। ଆଉ ପିଆଜ ଫାଳେ ମୁଁ ରଖିଛି, ଯେଉଁଟାକି ମୋତେ ଛୁଙ୍କ ଦେଲାବେଳେ ଦରକାର ପଡ଼ିବ। ଫାଳେ ପିଆଜ ରଖିଛି ଛୁଙ୍କ ପାଇଁ, ଆଉ ଫାଳେ ମୁଁ ନେଇଯାଇଛି ମସଲାରେ ପକାଇବା ପାଇଁ। ତ ମସଲା ପାଇଁ ଯାହା ଯାହା ଦରକାର, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମସଲାରେ ରଖିଛି ମୁଁ ଗୋଟେ ଫାଳ ପିଆଜ, ଗୋଟେ ଟମାଟୋ ଯାହାକୁ ଚାରି ଫାଳ କରିକି ରଖିଛି, ଗୋଟେ ଚାମଚ ଜିରା ରଖିଛି, ରସୁଣ 8ରୁ 10 କୋଲା ରଖିଛି, ଧଣିଆ ଗୋଟେ ଚାମଚ ରଖିଛି, ଆଉ ତା ସାଙ୍ଗରେ ଅଦା ପାଖାପାଖି 1 ଇଞ୍ଚର ଅଦା, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର, ଆଉ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ। ଆଉ ଏଇ ଯେଉଁ ମୁଁ ତରକାରୀଟି ଏବେ ତିଆରି କରିବି, ସେଥିରେ ମୁଁ କିଛି ସୋୟାବଡ଼ି ବି ପକାଉଛି। ତ ମୁଁ ଗୋଟେ ମୁଠା ବଡ଼ ସୋୟାବଡ଼ିକୁ ଆଗରୁ ପାଣିରେ ଭିଜେଇକି ରଖିଦେଇଛି, ଯେମିତିକି ସେ ଟିକେ ସଫ୍ଟ ହେଇଯିବ। ତ ଏବେ ଚାଲନ୍ତୁ, ଏବେ ୟାକୁ ରୋଷେଇ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କ'ଣ କରିଛି ନା, ଗ୍ୟାସ୍ରେ କଡ଼ା ବସେଇ ଦେଇଛି। ତାକୁ ଏବେ ଗ୍ୟାସ୍ଟାକୁ ଅନ୍ କରିନେବା। ଆଉ ଯେହେତୁ ମୁଁ ଏ ଜିନିଷଟାକୁ ଟିକେ ହେଲ୍ଦି ୱେରେ ବନାଉଛି, ତ ଆପଣ ଚାହିଁଲେ ୟାକୁ ତେଲରେ ଗୋଟେ ଗୋଟେ କରିକି ଛାଣିକି ବି ବନେଇ ପାରିବେ। କିନ୍ତୁ ମୁଁ ଯେହେତୁ କମ୍ ତେଲରେ ବନେଇବାକୁ ଚେଷ୍ଟା କରୁଛି, ତ ମୁଁ ହାଲକା ତେଲ ନେବି ଆଉ ସେଥିରେ ମୁଁ ଗୋଟେ ଗୋଟେ ପରିବା ଭାଜିବି। ଭାଜିବିନି ତ ତେଲରେ ଭାଜିନା, ସନ୍ତୁଳିଲା ଟାଇପ୍ର କରିବି, ଯେମିତିକି ପରିବାମାନଙ୍କର କଞ୍ଚା ଗନ୍ଧ ବାହାରିଯିବ ଆଉ ସେ ଟିକେ ଦର ସିଝିଲା ହେଇଗଲେ ସେଥିରେ ପାଣି ଦେଲେ ସେ ଜଲ୍ଦି ସିଝିଯିବ ବି। ତ ତେଲଟି ମୋର ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଫାଷ୍ଟ ଦେବି ଗାଜର, କାହିଁକିନା ଗାଜରଟା ଟିକେ ସିଝିବା ପାଇଁ ଟାଇମ୍ ନିଏ। ତ ଫାଷ୍ଟ ଗାଜର ଦେବି। ଆଉ ଗାଜରର ବି ଗୋଟେ କଞ୍ଚା ସ୍ମେଲ୍ ତରକାରୀରେ ଆସିଲେ ଭଲ ଲାଗେନି। ତ ଆଗ ଗାଜରଟି ଦେଇ ଦେଇକି ମୁଁ ଆଗ ଟିକେ ତାକୁ ଭାଜି ନେବି, ତା କଞ୍ଚା ସ୍ମେଲ୍ ଯିବା ଯାଏ। ଗାଜର ଗୁଡ଼ିକୁ ମୁଁ ଭଲ ଭାବରେ ନେଇଗଲି। ବାସ୍, ଏବେ ମୁଁ ତାକୁ ତେଲରେ ଟିକେ ଭାଜି ନେବି, ଟିକେ ମଉଳି ଆସିବା ପର୍ଯ୍ୟନ୍ତ ଆଉ ଟିକେ ତା'ର କଞ୍ଚା ସ୍ମେଲ୍ ବାହାରିବା ଯାଏ। ଗାଜରଟି ଦେଖନ୍ତୁ ମଉଳି ଆସିଲାଣି ଆଉ ତା'ର କଞ୍ଚା ସ୍ମେଲ୍ ବି ବହୁତ ବଢ଼ିଆ ସେ ବାହାରି ଯାଇଛି। ଏବେ କ'ଣ କରିବି ନା, ଏଥିରେ ମୁଁ ଆଉ ନେକ୍ସଟ ପରିବାଟି ଦେବି। ନେକ୍ସଟ ଏଥିରେ ମୁଁ ଦେବି ବିନ୍ସ। ବିନ୍ସ ପରେ ଆଉ ବାକି ଯେଉଁ ଯେଉଁ ପରିବାଟା ଯେଉଁ ହିସାବରେ ଦେବି, ଯେମିତିକି ଲାଷ୍ଟ ବେଳକୁ ମୋର କୌଣସି ପରିବା, ସବୁ ପରିବା ଯେମିତି ବହୁତ ଭଲ ଭାବରେ ସିଝିଥିବା ଦରକାର। ତ ଏବେ ମୁଁ ଦେଇଦେବି ବିନ୍ସ। ବିନ୍ସକୁ ବି ଦେଲା ପରେ ମୁଁ ସେମିତି ଗୋଟେ ମିନିଟ୍କୁ 2 ମିନିଟ୍ ଯାଏଁ ତାକୁ ବି ଟିକେ ସେମିତି ଭାଜି ନେବି, ଯେମିତି ବିନ୍ସର କଞ୍ଚା ଗନ୍ଧ ବି ବାହାରିଯିବ ଆଉ ସିଝି ବି ଯିବ ଭଲସେ। ଏସବୁ ବେଶୀ ବେଶୀ ବି ଭଜା ଯିବନି, କାହିଁକିନା ହାଲକା ଫୁଲକା ଭାଜିବି, କାହିଁକିନା ୟାକୁ ଟିକେ ପାଣି ଦେଇକି ବି ମୋତେ ସିଝେଇବାର ବି ଅଛି। ତ ଏବେ ନେକ୍ସଟ ମୁଁ ଆଡ଼୍ କରିଦେବି ପପିତା। ଆଉ ସବୁ ପରିବାକୁ ମୁଁ ଭଲ ଭାବରେ ଆଗ ଧୋଇ ନେଇଛି, ତାପରେ କାଟି ଦେଇଛି। କାଟିଲା ପରେ ତାକୁ ଧୋଇକି ପୁଣି ଥରେ ତାକୁ ସଜେଇକି ରଖିଛି। ତ ଏବେ ପପିତା ଟିକେ ବି ଦେଇଦେବା। ପପିତାଟି ଦେଇଲା ପରେ ତାକୁ ବି ଟିକେ ସମୟ ଭାଜି ନେବି, ସେଇ 1 ମିନିଟ୍ ପାଖାପାଖି। ଭଲରେ ମିଶେଇକି ଭାଜି ନେବା, ଯେମିତି ସବୁ ପରିବାର କଞ୍ଚା ଗନ୍ଧ ଯେମିତି ଭଲସେ ବାହାରିଯିବ। ଏବେ ୟାକୁ ମଉଳିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ବାସ୍, ଯେ ପର୍ଯ୍ୟନ୍ତ ମୋର ଏସବୁ ଭଜା ମଉଳୁଛି, ତା ଦେହରେ ପକାଇଦେବା ଏବେ ଆମେ ଫୁଲକୋବି।
ଯେହେତୁ ଏବେ ଶୀତ ଦିନର ଫୁଲକୋବି, ଇଏ ବି ମଉଳିବା ପାଇଁ ବେଶୀ ଟାଇମ୍ ନିଏନି, ବହୁତ ଜଲ୍ଦି ଜଲ୍ଦି ସିଝିଯାଏ। ତ ସେଥିପାଇଁ ଏବେ ମୁଁ ଫୁଲକୋବିଟି ଦେଇଦେଲି। ଫୁଲକୋବି ପରେ ଆମେ ଏବେ ଦେଇଦେବା ଆମର ଆଳୁ। ଏବେ ଏସବୁକୁ ଟିକେ ଭଲସେ ସନ୍ତୁଳି ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ଯେମିତି ଫୁଲକୋବି, ଆଳୁ, ଗାଜର, ବିନ୍ସ ଆଉ ପପିତା ସବୁ ଯେମିତି ଭଲସେ ସନ୍ତୁଳି ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ମୁଁ ଭାଜିବି। ପରିବାଟି ମଉଳିବା ପାଇଁ ମୁଁ ସେଥିରେ କ'ଣ କରିବି ନା, ଗୋଟେ ଚାମଚ ଲୁଣ ଦେଇଦେଲି, ଯେମିତି ପରିବାଟି ଅତି ଶୀଘ୍ର ମଉଳିଯିବ। ଲୁଣ ଦେଲା ପରେ ମୁଁ ସବୁଗୁଡ଼ିକୁ ମିଶାଇ ନେବି ଟିକେ, ଯେମିତି ସବୁଥିରେ ଲୁଣ ଭଲସେ ଲାଗିଯିବ ସବୁ ପରିବାରେ। ଏବେ ମୁଁ ଦେଇଦେବି ମୋର ବୋଇତାଳୁ, ବାଇଗଣ ଆଉ ମୋର ଯେଉଁ ରଖିଥିଲି ପିଆଜ ସାଇଁ, ଏଇ ଦୁଇଟା ମୁଁ ଟିକେ ପରେ ଦେବି, କାହିଁକିନା ବାଇଗଣଟା ସିଝିବା ପାଇଁ ବେଶୀ ଟାଇମ୍ ନେଇନଥାଏ। ତ ଆଗ ପରିବାଟା ଭଲସେ ସିଝିଗଲା ପରେ ପିଆଜ ସାଇଁ ଆଉ ବାଇଗଣକୁ, ଆଉ ପିଆଜ ସାଇଁଟା ମୁଁ ମସଲା ସାଙ୍ଗରେ ଦେବି, କାହିଁକିନା ପିଆଜ ସାଇଁର ଫ୍ଲେଭର୍ ବି ତ ମସଲା ସହିତ ଆସିବା ଦରକାର ନା। ତାକୁ ଏବେ ଭଲରେ ମୁଁ ମିଶାଇ ନେବି। ଯେଉଁ ସମୟ ଭିତରେ ମୋର ପରିବା ଭଲସେ ମଉଳି ଯାଉଛି, ସେ ସମୟ ଭିତରେ ମୁଁ ୟାର ମସଲାଟା ରେଡ଼ି କରିନେବି। ଯେଉଁ କଷିବା ପାଇଁ ମୁଁ ମସଲାଟା ରେଡ଼ି କରିନେବି। ତ ଫାଷ୍ଟ ମୁଁ ସେ ଗ୍ରାଇଣ୍ଡର ଜାର୍ରେ ମୁଁ ଅଦା ଦେଇଦେଲି। ତାପରେ ମୁଁ ମୋର ଟମାଟୋ, ପିଆଜ, ବାକି ଯାହା ବି ମୁଁ ମୋର ମସଲା ସଜାଡ଼ିକି ରଖିଛି, ତାକୁ ଦେଇ ଦେଇକି ମୁଁ ଏକାଥରେ ମିକ୍ସ କରିନେବି। ଆଉ ଯେହେତୁ ମୁଁ ବାହାରର ମାନେ ପ୍ୟାକେଟ୍ ଗୁଣ୍ଡ କିଛି ଦେଇନଥାଏ, ତ ମୁଁ ମାର୍କେଟର ପ୍ୟାକେଟ୍ ଗୁଣ୍ଡ, ତ ମୁଁ ଏଥିରେ ଗୋଟା ଜିରା, ଗୋଟା ଧନିଆ ଦେଇଦେବି। ଏବେ ମୁଁ ୟାକୁ ଫାଷ୍ଟ ଥରେ ଟମାଟୋ ସହିତ ବିନା ପାଣିରେ ଚଲେଇବି। ମସଲା ଟିକେ ଦରଦରା ପେଶି ହେଲା ପରେ ସେଥିରେ ଆଉ ଟିକେ ପାଣି ଆଡ଼୍ କରିକି ପୁରା ଫାଇନ୍ ପେଷ୍ଟ କରିନେବି। ଏବେ ମୁଁ ଆପଣଙ୍କୁ ଫାଇନ୍ ପେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ମସଲାଟି ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ପୁରା ପ୍ଲେନ୍ କରିକି ବାଟି ନେଇଛି ମୁଁ ମସଲାଟିକୁ। ଏବେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୋର ଏପଟେ ପରିବା ଗୁଡ଼ିକ ବହୁତ ବଢ଼ିଆ ସେ, ମୁଁ ଯେତିକି ଚାହୁଁଥିଲି ଯେ ଏତିକି ମାତ୍ରାରେ ହିଁ ସେ ସନ୍ତୁଳି ହେଇଥାଉ, ସେ ସନ୍ତୁଳା ହେଇଗଲାଣି। ଏବେ ମୁଁ ଏଥିରେ ବାଇଗଣ ଟିକେ ବି ଆଡ଼୍ କରିନେବି। ପିଆଜ ସାଇଁଟି ମୁଁ ରଖିଦେବି, ପଛରେ ଯେତେବେଳେ ମୋର ଦରକାର ସେତେବେଳେ ମୁଁ ଆଡ଼୍ କରିବି। ଏବେ ତ ଦରକାର ନାହିଁ, ତ ମୁଁ ଏବେ ରଖିଦେଉଛି ପିଆଜ ସାଇଁଟିକୁ। ଏବେ ଭଲରେ ପୁଣି ଥରେ ମୁଁ 1ରୁ 2 ମିନିଟ୍ ମୋର ପରିବା ଗୁଡ଼ିକୁ ସନ୍ତୁଳି ନେବି। ଏବେ ପରିବା ଗୁଡ଼ିକୁ ଭଲସେ ସିଝିବା ପାଇଁ, ଯେମିତିକି ଆଳୁ ଆଉ ଫୁଲକୋବି, ବୋଇତାଳୁ, ପପିତା, ତ ମୁଁ କ'ଣ କରିବି ନା ହାଫ୍ କପ୍ ପାଣି ଦେଇଦେବି। କିନ୍ତୁ ହାଫ୍ କପ୍ ପାଣି ମୋତେ ସଫିସିଏଣ୍ଟ ଲାଗିଲାନି ଯେ ମୋ ପରିବା ସିଝିବା ପାଇଁ ଏତିକି ଯଥେଷ୍ଟ ହେବ। ତ ମୁଁ ଏଥିରେ ଫୁଲ୍ 1 କପ୍ ପାଣି ଦେଇଦେବି। ଫୁଲ୍ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ର ଫୁଲ୍ 1 କପ୍ ପାଣି ମୁଁ ଦେଇଦେଲି ଏଥିରେ। ଏବେ କ'ଣ କରିବା ନା, ଆମେ ଏଥିରେ କିଛି ଲୁଣ ଆଉ କିଛି ହଳଦୀ ଆଡ଼୍ କରିବା। ଯେମିତି ଲୁଣ ହାଲକା ମୁଁ ପକାଇଥିଲି, ତଥାପି ଆଉ ଟିକେ ଆଡ଼୍ କରିବି। ଏବେ ହଳଦୀଟି ମୁଁ ଦେଇଦେଲି, ଦେଇଦେଇକି ତାକୁ ଟିକେ ଗୋଳେଇ ନେବି। ଏବେ ୟାକୁ ସିଝିବା ପାଇଁ ନିହାତି 5ରୁ 10 ମିନିଟ୍ ଦରକାର, ତ ମୁଁ ତାକୁ ବନ୍ଦ କରିକି ରଖିଦେଲି। ଆଉ ଲୁଣ ମୁଁ ହାଲକା ତାପରେ ବି ପକାଇଥିଲି, କାହିଁକିନା ଯେହେତୁ ପଛରେ ବି କିଛି ପରିବା ଆଡ଼୍ କରିଥିଲି ନା, ତ ସେଇଟା ମୁଁ ଦେଖେଇବା ଭୁଲି ଯାଇଛି। ଏବେ ଦେଖନ୍ତୁ, ମୁଁ 5ରୁ 10 ମିନିଟ୍ ପରେ ଯେତେବେଳେ ଚେକ୍ କଲି, ମୋ ପରିବାଟି ବହୁତ ବଢ଼ିଆ ଭାବରେ ସିଝି ସାରିଛି ସବୁଯାକ ପରିବା। ଏବେ ମୁଁ ଏସବୁକୁ ବାହାର କରିନେବି ଆଉ ୟାକୁ ଛୁଙ୍କ ଦେବାର ବ୍ୟବସ୍ଥା କରିବି।
ତ ଚାଲନ୍ତୁ, ଆଗ ମୁଁ ଏ ପରିବା ଗୁଡ଼ିକୁ ଗୋଟେ ଅଲଗା ଜାଗାକୁ ବାହାର କରିନେଉଛି। ଏବେ ମୁଁ ମୋର କଢ଼େଇ ବସେଇଦେଲି ଛୁଙ୍କ ପାଇଁ। ତ କଢ଼େଇ ବସେଇଲା ପରେ ଏଥିରେ ମୁଁ ଦେଇଦେବି ପାଖାପାଖି 2 ଚାମଚ, 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲଟି ହାଲକା ଗରମ ହେଇଆସିଲା। ଏବେ ମୁଁ ଏଥିରେ ଆଡ଼୍ କରିଦେଲି ମୋର ଗୋଟେ ଫାଳ ପିଆଜ। ପିଆଜଟିକୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ତ ମୁଁ ତାକୁ ଭଲସେ ଭାଜି ନେଉଛି। ବାସ୍, ଦେଖନ୍ତୁ, ମୋର ପ୍ରାୟ 1ରୁ 2 ମିନିଟ୍ ପରେ ମୋ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ମୋର ଯେଉଁ ମୁଁ ମସଲାଟି ପେଷେଇକି ରଖିଥିଲି, ପୁରା ପ୍ଲେନ୍ କରିକି ବାଟିକି ରଖିଥିଲି, ତ ତାକୁ ମୁଁ ଏବେ ଦେଇଦେବି। ମସଲାଟି ଦେଲା ପରେ ମୁଁ ଏବେ ଆଉ ଥରେ ସନ୍ତୁଳି ନେବି ଭଲସେ। ଏବେ ମୋତେ ଯେପର୍ଯ୍ୟନ୍ତ ମସଲାଟି ଭଲ ଭାବରେ ସନ୍ତୁଳି ନଯାଇଛି, ତେଲ ଛାଡ଼ିବା ଷ୍ଟାର୍ଟ କରିନେଇଛି, ସେତେ ପର୍ଯ୍ୟନ୍ତ ମୋତେ ୟାକୁ ସନ୍ତୁଳିବାକୁ ପଡ଼ିବ। ଆଉ ମସଲାଟି ଭଲ ଭାବରେ କଷା ନହେଲେ ମୋର ଯେଉଁ ଗୋଟା ମସଲା ଦେଇଛି ସେ ସବୁର କଞ୍ଚା ସ୍ମେଲ୍ ରହିବ। ସେଥିପାଇଁ ମୁଁ ଏବେ ମସଲାଟିକୁ ବହୁତ ବଢ଼ିଆ ସେ ସନ୍ତୁଳି ନେବି। ଦେଖନ୍ତୁ, ମୋର ମସଲାଟି ଏବେ ପାଖାପାଖି 2ରୁ 3 ମିନିଟ୍ ପରେ ମୋର ମସଲାଟି ତେଲ ଛାଡ଼ିବା ଆରମ୍ଭ କରିଦେଇଛି। କିନ୍ତୁ ତଥାପି ବି ମୁଁ ମସଲା ଏପର୍ଯ୍ୟନ୍ତ ପୁରା କଷି ହେଇନି। ବଟ୍ ଏଇ ଟାଇମ୍ରେ ମୁଁ ଏଥିରେ କିଛି ପିଆଜ ସାଇ ଆଡ଼୍ କରିବି, ଯେମିତିକି ପିଆଜ ସାଇ ବି ସିଝିଯିବ ଆଉ ତା'ର ଫ୍ଲେଭର୍ ବି ଯେମିତି ମସଲାରେ ରହିଯିବ। ପିଆଜ ସାଇଟି ଆଡ଼୍ କଲା ପରେ ଆଉ ଟିକେ ମୁଁ ଗୋଳେଇ ନେବି। ଆଉ ଏବେ ମୁଁ ଏଥିରେ ଆଡ଼୍ କରିନେବି ମୋର ଭିଜେଇକି ରଖିଥିବା ସୋୟାବଡ଼ି। ବହୁତ ଜଣ ସୋୟାବଡ଼ିଟିକୁ ଭିଜେଇଲା ପରେ ତାକୁ ତେଲରେ ଭାଜିକି ନିଅନ୍ତି, କିନ୍ତୁ ମୁଁ ମସଲା ସହିତ ଏଥିପାଇଁ ଦେଉଛି ଯେ ସୋୟାବଡ଼ିଟି ଭାଜି ତ ହେବ, ତା ସହିତ ମସଲାର ଫ୍ଲେଭର୍ ବି ପିଇ ନେବ, ଯାହାଫଳରେ ସୋୟାବଡ଼ିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ସେ ମସଲା ସହିତ କଷିଲା ପରେ ସୋୟାବଡ଼ିଟି, ଯେଉଁ ଆମ ଓଡ଼ିଆ ଘରେ କୁହନ୍ତି ନା କି ଯେଉଁଦିନ ଚିକେନ୍ ନଥିବ ତା ବଦଳରେ ଆପଣ ସୋୟାବଡ଼ି ରୋଷେଇ କରିବେ, ଯାହାର ଟେଷ୍ଟ ଚିକେନ୍ ପରିକା ଆସେ। ତ ମସଲା ସାଙ୍ଗରେ ସୋୟାବଡ଼ିଟି କଷିଲେ ତା'ର ଟେଷ୍ଟ ଆକ୍ଚୁଆଲି ଚିକେନ୍ ପରିକା ହିଁ ଲାଗିଥାଏ। ବାକି ଥିବା ସୋୟାବଡ଼ି ବି ମୁଁ ଏଥିରେ ଆଡ଼୍ କରିଦେବି। ମୁଁ ଯେତିକି ସୋୟାବଡ଼ି ଭିଜେଇଥିଲି ସେଥିରୁ ମୁଁ କିଛି ରଖିଦେଇଥିଲି, କାହିଁକିନା ସେ ବହୁତ ଅଧିକା ଲାଗୁଥିଲା, ବହୁତ ବେଶୀ ପଡ଼ିଲା ପରିକା ଲାଗୁଥିଲା। ମୋର ତରକାରୀ କ୍ୱାଣ୍ଟିଟି ହିସାବରେ ମୁଁ ପାଖାପାଖି ହାଫ୍ ମୁଠା ହିଁ ସୋୟାବଡ଼ି ଦେଲି, ବାକି ମୁଁ ରଖିଦେଇଥିଲି, କାହିଁକିନା ପାଣିରେ ପଡ଼ିଲେ ପଡ଼ିଲେ ତ ସୋୟାବଡ଼ି ଗୁଡ଼ିକ ଟିକେ ଫୁଲିଯାଏ ନା। ବାସ୍, ଏବେ ମୁଁ ମସଲା ସହିତ ସୋୟାବଡ଼ି ଆଉ ପିଆଜ ସାଇକୁ ବହୁତ ଭଲ ଭାବରେ କଷି ନେବି। ଏଇଟା କଷିବା ସହିତ ମୁଁ କ'ଣ କରିଥିଲି ନା, ଆଉ ଟିକେ ହାଲକା ଲୁଣ ମୁଁ ଦେଇଦେଲି, ଯେହେତୁ ସୋୟାବଡ଼ିଟି ପଡ଼ିଲା ଆଉ ପିଆଜ ସାଇ ବି ପଡ଼ିଲା, ତ ସିଏ ବି ତ ଅଲଣା କରିଦେବ ନା ମାନେ ତରକାରୀକୁ। ଯାହା ମୁଁ ଆଗରୁ ଯାହା ଲୁଣ ଦେଇଥିଲି କେବଳ ପରିବାର କ୍ୱାଣ୍ଟିଟିକୁ ଦେଖିକି, ତ ଏଥିରେ ଆଉ ଟିକେ ହାଲକା ଲୁଣ ଦେଇଦେଲି, ଯେମିତି ସୋୟାବଡ଼ିଟି ଅଲଣା ନ ଲାଗିବ କହିକି। ଆଉ ୟା ଭିତରେ ମୁଁ କ'ଣ କରିଥିଲି ନା, ଯେଉଁ ମୋର ଗ୍ରାଇଣ୍ଡର ଜାର୍ରେ ସେଥିରେ ମୁଁ ଆଉ ଏକ୍ସଟ୍ରା ଟିକେ ପାଣି ବି ନେଇଯାଇଥିଲି, କାହିଁକିନା ସେଥିରେ କିଛି କିଛି ମସଲା ଲାଗିଥିଲା। ଦେଖନ୍ତୁ, ମୋ ମସଲାଟି ପୁରା ଡ୍ରାଏ ହେଇ ଆସିଲାଣି ଆଉ ତଳେ ବି ଟିକେ ଟିକେ ଲାଗିଯାଉଥିଲା। ତ ମୁଁ ସେ ଗ୍ରାଇଣ୍ଡର ଜାର୍ରେ ଯାହା ସବୁ ମସଲା ପାଣି ଥିଲା ସେଥିରୁ ହାଲକା ଟିକେ ଦେଇଦେବି, ଯେମିତିକି ମୋ କଡ଼ା ତଳେ ମସଲାଟି ନ ଲାଗିଯିବ। ତାପରେ ମୁଁ ୟାକୁ ଭଲ ଭାବରେ ଟିକେ କଷିଦେବି। ମସଲାଟି ତଳେ ଯେହେତୁ ଲାଗିଯାଉଥିଲା, ମୁଁ ତାକୁ ଭଲ ଭାବରେ କଢ଼ାରୁ କୋରିକି କଷି ନେଲି। ଦେଖନ୍ତୁ, ମୋର ଏବେ ମସଲାଟି ପାଖାପାଖି 70ରୁ 80% ହେଇଗଲାଣି ଆଉ ସୋୟାବଡ଼ି ବି କଷି ହେଇସାରିଲାଣି, ତା ସହିତ ମୋର ପିଆଜ ସାଇ ଗୁଡ଼ାକ ବି ସିଝି ଆସିଲାଣି।
ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ପରିବା, ତାକୁ ବି ଦେଇଦେବି। ଯେହେତୁ ମସଲା ମୋର 70ରୁ 80% ହେଇଗଲାଣି, ପରିବା ତ ଆଗରୁ ସିଝିକି ଥିଲା, ତ ମୁଁ ଏବେ ମସଲା ଆଉ ଯେଉଁ ବାକି ମସଲା ମାନେ କଷିବାର ଅଛି, ସେଇଟା ମୁଁ ପରିବା ସହିତ ହିଁ କଷିବି, ଯେମିତିକି ମସଲାର ଫ୍ଲେଭର୍ ପରିବା ଦେହରେ ବି ଆସିବ। ବାସ୍, ଏବେ ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଗୋଳେଇକି ମସଲାକୁ ପରିବାକୁ ସବୁ ବଢ଼ିଆ ସେ ଗୋଳେଇ ନେବି, ଯେମିତି ସମସ୍ତେ ସମସ୍ତଙ୍କ ଫ୍ଲେଭର୍ ସହିତ ମିଶିଯିବେ। ଆଉ ଏମିତି କଷିବା ପାଇଁ ମୋତେ ଆଉ 2ରୁ 3 ମିନିଟ୍ ହିଁ ଟାଇମ୍ ଦରକାର। 2ରୁ 3 ମିନିଟ୍ ଭିତରେ ଏ କଷାଟି ରେଡ଼ି ହେଇଯିବ। ଏବେ ଯେହେତୁ ମୋ କଷାଟି ରେଡ଼ି ହେଇ ଆସିଲାଣି ଆଉ ମୁଁ ଆଉ ଗୋଟେ ମିନିଟ୍ ଭିତରେ କଢ଼ାଟି ଓହ୍ଲେଇ ଦେବି, ତ ମୁଁ ସେଥିରେ ଲାଷ୍ଟକୁ କେବଳ ଟିକେ ଚିକେନ୍ ମସଲା ପକାଇଥିଲି, କାହିଁକିନା ଚିକେନ୍ ମସଲାଟି ଆଡ଼୍ କଲେ ନା ତରକାରୀର ବାସ୍ନା ବି ବହୁତ ବଢ଼ିଆ ଆସେ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏବେ ଆଉ ହାଲକା ଟିକେ ମୁଁ ଢଙ୍କେଇ ଦେଇଥିଲି, ତାକି ସବୁ ମସଲା ତା ଚିକେନ୍ ମସଲାର ସେଣ୍ଟଟା ଯେମିତି ସବୁ ପରିବା ସହିତ ମିଶିଯାଉ। ବାସ୍, ଏବେ ମୁଁ ଦେଖିନେଲି ଯେ ମୋ ତରକାରୀଟି ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ରେଡ଼ି ହେଇଯାଇଛି। ତ ଯେହେତୁ ବହୁତ ଡ୍ରାଏ ଦେଖାହେଉଥିଲା, ତ ମୁଁ ସେଥିରେ ହାଲକା ଟିକେ ପାଣି ଦେଇଦେଲି, ମସଲା ପାଣି ଯେଉଁଟାକି ମୋର ବଞ୍ଚିଥିଲା। ତ ସେଇଟା ଦେଇକି ମୁଁ ଆଉ ଟିକେ ମିଶାଇ ନେବି, କାହିଁକିନା ମସଲା ବହୁତ ଡ୍ରାଏ ହେଇକି ତଳେ ଲାଗି ଲାଗି ଯାଉଥିଲା। ତ ମୁଁ ସେ ମସଲା ପାଣିଟି ଟିକେ ଆଡ଼୍ କରିଦେଲି, ଯେମିତିକି ମସଲା ତଳେ ବି ଲାଗିବନି ଆଉ ଯେଉଁ ବହୁତ ବହୁତ ବେଶୀ ଯେଉଁ ଡ୍ରାଏ ଲାଗୁଥିଲା ସେଇଟା ବି ଯେମିତି ନ ଲାଗିବ। ବାସ୍, ଏବେ ରେଡ଼ି ହେଇଯାଇଛି ମୋର ଶୀତ ଦିନର ସବୁ ପ୍ରକାରର ପରିବାକୁ ମିଶାଇ ଗୋଟେ ମିକ୍ସଚର୍। ଲାଷ୍ଟକୁ ମୁଁ ଏଥିରେ ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ବାସ୍, ଅଳ୍ପ କିଛି ପରିବାକୁ ନେଇକି ମୋର ଟେଷ୍ଟି ଆଉ ହେଲ୍ଦି ମିକ୍ସଚର୍ ତରକାରୀ ରେଡ଼ି। ଏବେ ମୁଁ କରିଦେଲି ମୋ ଗ୍ୟାସ୍ଟାକୁ ଅଫ୍। ଏଇ ଯେଉଁ ତରକାରୀଟି ଆପଣ ଭାତ, ରୁଟି ଯେକୌଣସି